ଆମର ପ୍ରଥମେ ବାମୁରରେ ଡିସେମ୍ବର 28, 2025 ମସିହାରେ ଗୋଟେ ଓଡ଼ିଶା ସ୍ତରରେ ଗୋଟେ ଚଷା ସମାଜର ମହାସମାବେଶ ହେଇଥିଲା। ସେଥିରେ ପ୍ରାୟ 25,000 ଲୋକ ଯୋଗ ଦେଇଥିଲେ। ତେଣୁ ଆମର ଉଦ୍ଦେଶ୍ୟ ଥିଲା ପ୍ରଥମେ ସମାବେଶ ଏବଂ ଦ୍ୱିତୀୟରେ ସଂଗଠନକୁ ଦୃଢ଼ କରିବୁ ଏବଂ ତୃତୀୟରେ ଆମେ ସଂଘର୍ଷ କରିବୁ ବିଜୟ ପ୍ରାପ୍ତି ପାଇଁ। ଏବଂ ସେଇଥିପାଇଁ ସାଂଗଠନିକ ପ୍ରକ୍ରିୟାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ରାଜ୍ୟର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା। ଏବଂ ଏଥିରେ ଆମେ ବିଶେଷ କରି ସାମାଜିକ ସଂସ୍କାର, ଅର୍ଥନୈତିକ ପ୍ରଗତି ଏବଂ ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ଦିଗରେ ଗୁରୁତ୍ୱ ଦେଇଥିଲୁ। ଏବଂ ତା ସହିତ କେବଳ ଚଷାମାନଙ୍କର ଉନ୍ନତି ନୁହେଁ, ଆମେ ସାମଗ୍ରିକ ଭାବରେ ଓଡ଼ିଶା ରାଜ୍ୟର ଉନ୍ନତି ଏବଂ ତଥା ଭାରତ ଦେଶର ଉନ୍ନତି ବିଷୟରେ ମଧ୍ୟ କେମିତି ଆମର ଯୋଗଦାନ ରହିବ, ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସମସ୍ୟା କାଣା ଥିଲା, ସମାଧାନ କାଣା?
ବିଶେଷ କରି ଆଲୋଚନା ହେଲା ଯେଉଁ ବିବାହ ଏବଂ ମୃତାହ ସମ୍ପର୍କରେ। ଯେଉଁ ବିବାହରେ ବର୍ତ୍ତମାନ ବ୍ୟୟବହୁଳ ହୋଇଯାଉଛି ଏବଂ ମୃତାହ କାର୍ଯ୍ୟରେ ବି ବ୍ୟୟବହୁଳ ହୋଇଯାଉଛି, ଯେଉଁଦ୍ୱାରା କି ଗୋଟେ ସାଧାରଣ ଚଷା ପରିବାରର ଆର୍ଥିକ ମେରୁଦଣ୍ଡ କ୍ଷତିଗ୍ରସ୍ତ ହେଉଛି। ତେଣୁ ତାକୁ କେମିତି ବଞ୍ଚେଇବା ଏବଂ ତାକୁ ଆମେ ସମସ୍ତେ ମିଶିକି କେମିତି ସହଯୋଗ କରିବା, ଆମେ କେମିତି ସଚେତନ ହେବା, ଯେଉଁଦ୍ୱାରା କି ଖର୍ଚ୍ଚ ବେଶୀ ହେବ ନାହିଁ ଏବଂ ଆମେ ଉନ୍ନତି କରିପାରିବା। ବିଶେଷ କରି ଡିଜି ଉପରେ ଆମେ ଗୁରୁତ୍ୱ ଦେଲୁ ଯେ ଡିଜିକୁ ଆମେ ଗ୍ରହଣ କରିବା ନାହିଁ ଏବଂ ତା ସହିତ ମୃତାହ କାର୍ଯ୍ୟରେ ଆମିଷ ଭୋଜିକୁ ଗୁରୁତ୍ୱ ଦେବା ନାହିଁ ଏବଂ ପ୍ରି ୱେଡ଼ିଂ, ଯେଉଁଟାକି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ଆମ ଉପରେ ପଡ଼ୁଛି, ତାକୁ କେମିତି ଆମେ ନିରାକରଣ କରିବା ଏବଂ ଆମର ଭାରତୀୟ ବୈଦିକ ପରମ୍ପରାରେ ଯେଉଁ ବିବାହର ରୀତିନୀତି ଅଛି, ତାକୁ ନେଇ ଆମେ ଚଳିବା ପାଇଁ ନିଷ୍ପତ୍ତି ନେଲୁ।